ବାଣୀବିହାରର ତିନି ବିଭାଗ ସିଲ୍। ଜଣେ କର୍ମଚାରୀ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ପରେ ଏଭଳି ପଦକ୍ଷେପ ନେଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। କର୍ମଚାରୀଙ୍କୁ ଅଫିସ ଆସିବାକୁ ବାରଣ କରାଯାଇଛି। ବାଣୀବିହାରର ଇଂରାଜୀ, ଦର୍ଶନ ଓ ଅର୍ଥନୀତି ବିଭାଗକୁ ସିଲ୍ କରାଯାଇଛି। କରୋନା ସଂକ୍ରମଣ ଆଶଙ୍କାରେ ତିନି ବିଭାଗ ସିଲ୍ କରାଯାଇ ସାନିଟାଇଜ୍ କରାଯାଇଛି। ତେବେ ବାଣୀବିହାରର ତିନିଟି ବିଭାଗକୁ ସିଲ୍ କରାଯାଇଛି। ଜଣେ କର୍ମଚାରୀ ଯିଏକି ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବାର ସୂଚନା ଆସୁଛି। କ'ଣ ରହିଛି ବିସ୍ତୃତ ଖବର, ଏନେଇ ଅଧିକ ଆଲୋଚନା କରିବା। ପରେଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ପରେଶ, କ'ଣ ହେଇଛି ସମୁଦାୟ ଘଟଣା ଯଦି ଆମେ ଦେଖିବା ଯେ ଜଣେ କର୍ମଚାରୀ ଯିଏକି କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି। ପରେଶ, ଆପଣ ଶୁଣିପାରୁଛନ୍ତି? ତେବେ ପରବର୍ତ୍ତୀ ସମୟରେ ଆମ ପ୍ରତିନିଧିଙ୍କ ପାଖକୁ ଫେରିବା। କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟର ତିନିଟି ବିଭାଗକୁ ବର୍ତ୍ତମାନ ସମୟରେ ସିଲ୍ କରାଯାଇଛି। ଫିଲୋସଫି, ଇଂରାଜୀ ଓ ଇକୋନୋମି ବିଭାଗକୁ ସିଲ୍ କରାଯାଇଛି ବର୍ତ୍ତମାନ ସମୟରେ। ଯେହେତୁ ବିଶ୍ୱବିଦ୍ୟାଳୟର ଜଣେ କର୍ମଚାରୀ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି, ତ ତାପରେ ବର୍ତ୍ତମାନ ସମୟରେ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ତିନିଟି ବିଭାଗକୁ ସିଲ୍ କରାଯାଇଛି। ତ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ତିନିଟି ବିଭାଗକୁ ବନ୍ଦ କରାଯାଇଛି ଏବଂ ସାନିଟାଇଜ ମଧ୍ୟ କରାଯାଇଛି। ଏନେ ଅଧିକ ଆଲୋଚନା କରିବା, ପରେଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ପରେଶ, ଯାହା ସୂଚନା ଆସୁଛି ଯେ ଜଣେ ବିଶ୍ୱବିଦ୍ୟାଳୟର କର୍ମଚାରୀ ଯିଏକି କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ, ଯାହାଫଳରେ କି ବର୍ତ୍ତମାନ ସମୟରେ ଏଭଳି ପଦକ୍ଷେପ ନିଆଯାଇଛି, ପୁରା ଘଟଣା କ'ଣ ରହିଛି? ତ ବର୍ତ୍ତମାନ ସମୟରେ ଯେଉଁ ଖବର ଆସି ପହଞ୍ଚୁଛି, ବାଣୀବିହାରର ତିନିଟି ବିଭାଗକୁ ସିଲ୍ କରାଯାଇଛି, ଯିଏକି ଜଣେ କର୍ମଚାରୀ ବର୍ତ୍ତମାନ ସମୟରେ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି ଯେହେତୁ, ତ ବର୍ତ୍ତମାନ ସମୟରେ ସୁରକ୍ଷା ଦୃଷ୍ଟିକୋଣରୁ, ନିୟମ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ତିନିଟି ବିଭାଗକୁ ବନ୍ଦ ରଖାଯାଇଛି ଏବଂ ଏହି ତିନିଟି ବିଭାଗକୁ ସାନିଟାଇଜ କରାଯାଇଥିବାର ଯାହା ସୂଚନା ମଧ୍ୟ ଆସୁଛି। ତେବେ ବିଶ୍ୱବିଦ୍ୟାଳୟର ଜଣେ କର୍ମଚାରୀ ଯିଏକି କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଯେହେତୁ ଆସିଥିଲେ, ତ ବର୍ତ୍ତମାନ ସମୟରେ ସୁରକ୍ଷା ଏବଂ ସତର୍କତା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି।